ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ଫୁଲେନ୍ଦୀବରକାନ୍ତିମିନ୍ଦୁବଦନಂ ବାର୍ବାର୍ତ୍ତସା ପ୍ରିୟା ଶ୍ରୀବତ୍ସାକଂ ମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ନାମେ ସଦା ରଟରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋପାଳ ଭଜ।
ରାଧେ ହରି ବୋଲ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ତେଣୁ ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଏ ପ୍ରଭୁଙ୍କର ଭୂତକେଳିକି ଶ୍ରବଣ କଲା ପରେ ମୋତେ ଆଜି ପ୍ରଭୁଙ୍କ କଥା ଶ୍ରବଣ କରି ଯେତିକି କୌତୁକ ଲାଗୁଛି, ଯେତିକି ଆନନ୍ଦ ଲାଗୁଛି, ମୋତେ ବହୁତ ହସ ଲାଗୁଛି।
जय। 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 ଜୟ।
ତଥାପି ଏ ପ୍ରଭୁଙ୍କର କି ମାୟା, ଏ ମାୟାରେ କେହି ବି ଜାଣିପାରୁନାହାନ୍ତି, ତିନି ଲୋକବାସୀ କେହି ବି ଜାଣିପାରୁନାହାନ୍ତି ପ୍ରଭୁଙ୍କର ମାୟା। ଧନ୍ୟ ହେଇଗଲି ଆଜି, ମୁଁ ଧନ୍ୟ ହେଇଗଲି ଆପଣଙ୍କର କଥାକୁ ଶ୍ରବଣ କରି। ଏଇ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରି ମୁଁ ଆଜି ଧନ୍ୟ ହେଇଯାଇଛି। ହେ ଶୁକମୁନି, ତାପରେ କ'ଣ ହେଲା ମୋତେ କହିଦିଅନ୍ତୁ। ରାଧାରାଣୀଙ୍କ ଠାରୁ ଭୂତ ଛାଡ଼ିଲା କି ନାହିଁ? ଆଉ ପ୍ରଭୁ କି ମାୟା କରୁଛନ୍ତି, କି ଲୀଳା କରିବା ପାଇଁ ଚେଷ୍ଟା କରୁଛନ୍ତି? ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି। ଆମେ ଯେଉଁ ଦୋଳଯାତ୍ରା ଆଜି କରୁଛନ୍ତି, ଦୋଳ ପର୍ବ କରୁଛନ୍ତି, ଗୋପାଳ ଭାଇମାନେ କାନ୍ଧରେ ବହି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ନେଇ ନାମ ସଂକୀର୍ତ୍ତନ କରି ଆଜି ମିଳନ ପର୍ବ କରନ୍ତି। ତେଣୁ ଏ ହେଉଛି ସେଇ କଥା, ଯେତେବେଳେ ଗୋପାଳମାନେ ରାଧାକୃଷ୍ଣକୁ ବସେଇ ନେଇ ଯାଉଛନ୍ତି ଯମୁନା କୂଳ, ଯମୁନା କୂଳରୁ ବୃନ୍ଦାବନ, ବୃନ୍ଦାବନରୁ ପୁଣି ଗୋପପୁର ବୁଲି ବୁଲି ଯାଉଛନ୍ତି, ଆଉ ହରିନାମ ସଂକୀର୍ତ୍ତନରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ତେଣୁ ଆଜି ଏ ସେଇ କଥା, ରାଧାରାଣୀକି ଭୂତ ଲାଗିଛି ଆଉ କହ୍ନେଇ ତାକୁ ଝାଡ଼ୁଛନ୍ତି। ସମସ୍ତ ଗୋପାଳମାନେ କାନ୍ଧରେ ବହିବେ, ବହିକି ନେଇକି ନିଗମ ସ୍ଥାନକୁ ଯିବେ। ସୁନ୍ଦର କଥା। ଭିତରେ ପଶି ଭୂତକୁ ବାନ୍ଧୁଅଛି ଧରି, ତୁମ୍ଭେ ସ୍ଥିର ହୋଇଥିବ କିଛି ନ ପଚାରି।
ତୁମ୍ଭେ ସ୍ଥିର ହୋଇଥିବ କିଛି ନ ପଚାରି, ତୁମ୍ଭେ ସ୍ଥିର ହୋଇଥିବ କିଛି ନ ପଚାରି।
ତା ଶୁଣିଣ ଗୋପାଳେ ହରସ ହୋଇଲେ, ନିସ୍ତରିଲୁ ନିସ୍ତରିଲୁ ବୋଲିଣ କହିଲେ।
ନିସ୍ତରିଲୁ ନିସ୍ତରିଲୁ ବୋଲିଣ କହିଲେ, ନିସ୍ତରିଲୁ ନିସ୍ତରିଲୁ ବୋଲିଣ କହିଲେ।
ଆଜି ସମସ୍ତେ ଆନନ୍ଦ ହେଉଛନ୍ତି, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ବୋଲି ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଚନ୍ଦ୍ରସେନା କହୁଛନ୍ତି, ଧନ୍ୟ ଧନ୍ୟ ତମେ ନନ୍ଦର ନନ୍ଦନ, ଧନ୍ୟ ତମେ ଯଶୋଦାଙ୍କ ଦୁଲାଳ, ଧନ୍ୟ ଆଜି ତମ ପାଇଁ ଯେତେବେଳେ ଏ ଲକ୍ଷ ଲକ୍ଷ ଗୁଣିଆ ମାନେ ଆଜି ହାରି ଯାଉଛନ୍ତି, ସେତେବେଳେ ଆମ କହ୍ନେଇ ରାଧାରାଣୀକି ଭଲ କରିଦେବ। ସମସ୍ତେ ଆଜି ଆନନ୍ଦ ଚିତ୍ତରେ ଧନ୍ୟ ଧନ୍ୟ କହୁଛନ୍ତି। ଚନ୍ଦ୍ରସେନା ବୋଲେ ବାବୁ ରଖ ମୋର ଘର, ରାଧିକାକୁ ଅନ୍ତପଟ ମଧ୍ୟେ ନେଇ ଭର।
ରାଧିକାକୁ ଅନ୍ତ ପଟେ ମଧ୍ୟେ ନେଇ ଧର, ରାଧିକାକୁ ଅନ୍ତ ପଟେ ମଧ୍ୟେ ନେଇ ଧର।
ଯେ ପ୍ରକାରେ ପାର ତୁମେ ରଖ ଚକ୍ରଧାରୀ, ଜନ୍ମେ ଜନ୍ମେ ଭୃତ୍ୟପଣେ ଖଟିବି ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଯଶୋଦା ଖୁସିରେ ଗଦଗଦ ହେଉଛନ୍ତି, ସତରେ କ'ଣ ଆମ କହ୍ନେଇ ଭୂତକୁ ବନ୍ଧନ କରୁଛି? ଚନ୍ଦ୍ରସେନା କହୁଛନ୍ତି, ବାବୁ ଏ ଜୀବନ ସାରା ମୁଁ ତୋତେ କେବେ ବି ଭୁଲି ପାରିବିନି ରେ କହ୍ନେଇ, ମୋ ପାଇଁ ତୁ ଯେଉଁ ଉପକାର କରିଛୁ ଜୀବନ ସାରା କେବେ ମୁଁ ଭୁଲି ପାରିବିନି। ନନ୍ଦ ଯଶୋଦାଏ ଶୁଣି ବୋଇଲେ ବଚନ, ସତେ କି ବ୍ରହ୍ମ ଦୈତ୍ୟକୁ ବାନ୍ଧିବୁ ତୁ ପୁଣ।
ସତେ କି ବ୍ରହ୍ମ ଦୈତ୍ୟକୁ ବାନ୍ଧିବୁ ତୁ ପୁଣ, ସତେ କି ବ୍ରହ୍ମ ଦୈତ୍ୟକୁ ବାନ୍ଧିବୁ ତୁ ପୁଣ।
ଶ୍ରୀକୃଷ୍ଣ ବୋଇଲେ ପିତା ଦେଖ ମୋର ମନ୍ତ୍ର, ଆଜି ବ୍ରହ୍ମ ଦୈତ୍ୟକୁ ବାନ୍ଧିବି ନିଶ୍ଚିନ୍ତ।
ଆଜି ବ୍ରହ୍ମ ଦୈତ୍ୟକୁ ବାନ୍ଧିବି ନିଶ୍ଚିନ୍ତ, ଆଜି ବ୍ରହ୍ମ ଦୈତ୍ୟକୁ ବାନ୍ଧିବି ନିଶ୍ଚିନ୍ତ।
ମା ଯଶୋଦା କହୁଛନ୍ତି, ବାବୁରେ ତୁ ସତ କହିଲୁ, ତୁ ସତ କହ, ବାନ୍ଧି ପାରିବୁ ସେ ବ୍ରହ୍ମଦତ୍ତକୁ ବାନ୍ଧି ପାରିବୁ? ତୁ ସତ କହ, ନହେଲେ ତୁ ଫେରିଆ ବାପା, ତୁ ଫେରିଆ, ତୁ ପଳେଇ ଆସେ ବାପା। ମା ଯେତେବେଳେ କହୁଛନ୍ତି, କହ୍ନେଇ କହୁଛନ୍ତି, ମା ତମେ ଜମା ବ୍ୟସ୍ତ ହୁଅ ନା ମା, ମୁଁ ପା ବାନ୍ଧି ଦେଇଛି, ମୁଁ ବର୍ତ୍ତମାନ ବ୍ରହ୍ମଦତ୍ତକୁ ମନ୍ତ୍ର ଦ୍ୱାରା ବାନ୍ଧି ଦେଇଛି, ଆଉ ଏ ବ୍ରହ୍ମଦତ୍ତ ଆଉ ହଲି ବି ପାରୁନି। କିନ୍ତୁ ମା ଯଦି ମୁଁ ଚାଲିଯିବି ନା, ଯଦି ଏଠୁ ବାହାରିଯିବି, ତାହେଲେ ଇଏ କ୍ରୋଧରେ ବଶବର୍ତ୍ତୀ ହେଇ ଆମ ଗୋପପୁରକୁ ଅନିଷ୍ଟ ପହଞ୍ଚେଇବ, ଆମ ଗୋପପୁରକୁ କ୍ଷତି କରିବ ମା। ତେଣୁ ସେଇଥିପାଇଁ ମୁଁ ଯିବିନି ମା, ମୁଁ ଆକୁ ନେଇ ସେ ଯେଉଁଠି ଆସିଥିଲା ତାକୁ ସେଇ ଜାଗାରେ ନେଇ ଛାଡ଼ିକି ଆସିବି। ତମେ ଜମା ବି ବ୍ୟସ୍ତ ହୁଅ ନା ମା, ମୁଁ ଭଲରେ ଅଛି, ମୋତେ ସେ ବ୍ରହ୍ମଦତ୍ତ କିଛି ବି କରିପାରିବନି। ମୁଁ ଯେଉଁ ମନ୍ତ୍ର ଜାଣିଛି ଏ ମନ୍ତ୍ର ବଳରେ ମୁଁ ତାକୁ ଆଜି ବନ୍ଧନ କରିବି ମା, ତମେ ଜମା ବ୍ୟସ୍ତ ହୁଅ ନା। ପିତା ନନ୍ଦରାଜା କହୁଛନ୍ତି, ବାବୁରେ ତୁ ସତ କହୁଛୁ ତ? ପିତାକୁ କହୁଛନ୍ତି, ହଁ ପିତା, ମୁଁ ଯାହା କହୁଛି ସତ କହୁଛି। ମୁଁ ଏମିତି ମନ୍ତ୍ର କରିଛି ଯେ ବ୍ରହ୍ମଦତ୍ତ ପୁରା ବଶ ହେଇଯାଇଛି, ମୁଁ ଯାହା କହିବି ସେ ସେଇଆ ହିଁ କରିବ। ବେଳେବେଳେ କହୁଛନ୍ତି, ହେ ବ୍ରହ୍ମଦତ୍ତ ତୁ କହିଦେ, ତୁ ଏଠୁ ଯିବୁ କି ନାହିଁ? ତେଣୁ ବ୍ରହ୍ମଦତ୍ତ ରୂପରେ ରାଧା କହୁଛନ୍ତି, ହଁ ମୁଁ ଚାଲିଯିବି, ମୁଁ ଚାଲିଯିବି, ମୋତେ ଛାଡ଼ିଦିଅ, ମୋତେ ଏମିତି କଷ୍ଟ ଦିଅ ନା, ମୋତେ ବନ୍ଧନ କର ନା, ମୋତେ ଛାଡ଼ିଦିଅ। ଯେତେବେଳେ ବ୍ରହ୍ମଦତ୍ତ ପାଖରୁ ଏମିତି କଥା ଶ୍ରବଣ କରୁଛନ୍ତି ଗୋପବାସୀମାନେ ଆହୁରି ଆନନ୍ଦ ହେଇଯାଉଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ନାରାରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଧନ୍ୟ ଧନ୍ୟ ତୁ ନନ୍ଦର ନନ୍ଦନ, ଧନ୍ୟ ତୁ ଯଶୋଦାଙ୍କ ସୁତ, ଧନ୍ୟ ତୁ ଗୋପପୁରରେ ଆଜି ଜନ୍ମ ନେଇଛୁ, ଧନ୍ୟ ତୁ। ଆଜି ସମସ୍ତେ ଧନ୍ୟ ଧନ୍ୟ କହୁଛନ୍ତି। ଆଉ କହ୍ନେଇ ମନ୍ତ୍ର ଦ୍ୱାରା ଝାଡ଼ୁଛନ୍ତି। ନନ୍ଦର ନନ୍ଦନ ଯାଇ କହନ୍ତି ବଚନ, ରାଧିକେ ତୋ ପାଶେ ଛନ୍ତି ପ୍ରଭୁ ଭଗବାନ।
ରାଧିକା ତୋ ପାଶେ ଛନ୍ତି ପ୍ରଭୁ ଭଗବାନ, ରାଧିକା ତୋ ପାଶେ ଛନ୍ତି ପ୍ରଭୁ ଭଗବାନ।
କେବଣ ଭୂତ ଗତତେ ଲାଗି ଅଛି ରାଇ, ଏହା ବୋଲି ଝୁଣା ଧୂପ ଦେଲେ ରଘୁ ସାଇ।
ଏହା ବୋଲି ଝୁଣା ଦୀପ ଦେଲେ ରଘୁ ସାଇଁ, ଏହା ବୋଲି ଝୁଣା ଧୂପ ଦେଲେ ରଘୁ ସାଇଁ।
ଯଶୋମତୀ ଆଦି କରି ସର୍ବଗୋପାଳୁଣୀ ହରସ ହୋଇ ଅଛନ୍ତି ତା ଦେଖି ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କନାଇକି ଦେଖି ରାଧା ସନ୍ତୁଷ୍ଟ ହୋଇଲା, ସମସ୍ତେ ବଇଲେ ଏବେ ଭୂତ ଛାଡ଼ିଗଲା।
ସମସ୍ତେ ବୋଇଲେ ଏବେ ଭୂତ ଛାଡ଼ିଗଲା, ସମସ୍ତେ ବୋଇଲେ ଏବେ ଭୂତ ଛାଡ଼ିଗଲା।
ସମସ୍ତେ ଗୋପବାସୀମାନେ ଶୁଣୁଛନ୍ତି କହ୍ନେଇ କେମିତି ମନ୍ତ୍ର ଦ୍ୱାରା ଝାଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ କହ୍ନେଇ କହୁଛନ୍ତି, ସମସ୍ତେ ଦୂରେଇ ଯାଅ, ଏ ଅନ୍ତପଟ ପାଖରୁ ସମସ୍ତେ ଦୂରେଇ ଯାଅ। ସମସ୍ତେ ଯେତେବେଳେ ଦୂରେଇ ଯାଉଛନ୍ତି, ସେତେବେଳେ କହ୍ନେଇ ରାଧାରାଣୀଙ୍କ ସହିତ ପ୍ରେମ କଥାଭାଷା ହେଉଛନ୍ତି, କିନ୍ତୁ ସମସ୍ତେ ଭାବୁଛନ୍ତି ଯେମିତି କହ୍ନେଇ ମନ୍ତ୍ର ପଢ଼ୁଛନ୍ତି। ରାଧା ମାଧବ ଯେ ଦୁହେଁ ପଟର ତଳରେ, ରାଧିକା ପ୍ରଣାମ କଲେ ପାଦର ତଳରେ।
ରାଧିକା ପ୍ରଣାମ କଲେ ପାଦର ତଳରେ, ରାଧିକା ପ୍ରଣାମ କଲେ ପାଦର ତଳରେ।
ତୋତେ ଦେଖି ନିସ୍ତରିଲି ମୁଇଁ ନାରାୟଣ, ସଙ୍କଟ ତାରଣ ବାନା ଅଟୁ ଜନାର୍ଦ୍ଦନ।
ସଙ୍କଟ ତାରଣ ବାନା ଅଚୁ ଜନାର୍ଦ୍ଦନ, ସଙ୍କଟ ତାରଣ ବାନା ଅଚୁ ଜନାର୍ଦ୍ଦନ।
ତୁଇ ବଳେ ଅଭିମାନ ବେଗେ ଫେଡ଼ି ପାରୁ, ତୁଇ ସିନା ଭୃତ୍ୟ ଜନ ମାନକୁ ଧରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀ କହ୍ନେଇଙ୍କ ପାଦ ତଳେ ପଡ଼ିଛନ୍ତି। ପାଦ ତଳେ ପଡ଼ି ଲୁହରେ ଭିଜେଇ ଦେଉଛନ୍ତି କହ୍ନେଇଙ୍କର ପାଦକୁ। ସଙ୍କଟ ତାରଣ ବାନା ବହିଛ ହେ ପ୍ରଭୁ ନାରାୟଣ, ଜନ୍ମ ଜନ୍ମର କଷ୍ଟ, ଜନ୍ମ ଜନ୍ମର ତପ, ଜନ୍ମ ଜନ୍ମର ସାଧନା ଫଳରେ ମୁଁ ଆଜି ଆପଣଙ୍କୁ ପାଇଛି, ଆପଣଙ୍କୁ ଆଜି ଲାଭ କରିଛି। ତେଣୁ ଏ ଜୀବନଟା ମୋର ଧନ୍ୟ ହେଇଯାଇଛି। କହ୍ନେଇଙ୍କର ପାଦ ତଳେ ପଡ଼ି କେତେ ଅନୁନୟ ବିନୟ କରି ପ୍ରାର୍ଥନା କରୁଛନ୍ତି, କେବଳ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନାମରେ ସ୍ତୁତି କରୁଛନ୍ତି। ତୁଇ ବଳେ ଅଭିମାନ ବେଗେ ଫେଡ଼ି ପାରୁ, ତୁଇ ସିନା ଭୃତ୍ୟ ଜନ ମାନକୁ ଧରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦାସ ବସଳ ବାନା ତୁ ଅଟୁ ଋଷିକେଶ, ସଙ୍କଟ ତାରଣ ବାନା ବିଅନ୍ତା ପୁରୁଷ।
ସଙ୍କଟ ତାରଣ ବାନା ବିହନ୍ତା ପୁରୁଷ, ସଙ୍କଟ ତାରଣ ବାନା ବିହନ୍ତା ପୁରୁଷ।
ପ୍ରାର୍ଥନା କରୁଛନ୍ତି, ଏ ସଙ୍କଟ ତାରଣ ବାନା ମୁକୁନ୍ଦ ମୁରାରୀ, ଦାସ ବତ୍ସଳ ବାନା ହୃଷିକେଶ, ତବ ମାୟା କିଏ ଜାଣିବ ପ୍ରଭୁ? କୋଟି କୋଟି ବ୍ରହ୍ମାଣ୍ଡର ନାୟକ ଆପଣ, ସମସ୍ତଙ୍କ ଘଟରେ ବିରାଜମାନ କରି ଏ ସଂସାରକୁ ପାଳୁଛ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ କଷ୍ଟ ସହୁଛ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ତିନି ଲୋକର ଜୀବଜଗତକୁ ଉଦ୍ଧାର କରିବା ପାଇଁ ନିଜେ ଅବତାର ନେଉଛ।
ଆଉ ଅବତାର ନେଇ ନିଜେ ଦୁଃଖ କଷ୍ଟ ସହୁଛ। ହେ ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ନାରାୟଣ, ଆଜି ମୁଁ ଆପଣଙ୍କୁ ପାଇଛି, ଧନ୍ୟ ମୋ ଜୀବନ। ରାଧାରାଣୀ ପାଦ ତଳେ ପଡ଼ୁଛନ୍ତି, କହ୍ନେଇ ହସୁଛନ୍ତି। ସତରେ ରାଧାରାଣୀ, ତମେ କ'ଣ ଜାଣିପାରିଲ? ତମେ କ'ଣ ସତରେ ଚିହ୍ନି ପାରିଲ? ରାଧାରାଣୀ କହୁଛନ୍ତି, ମୁଁ ସେଇଦିନ ଚିହ୍ନିଥିଲି, ମୁଁ ସେଇଦିନ ଚିହ୍ନିଥିଲି କହ୍ନେଇ, ଯେଉଁଦିନ ନଟୁ ଚୋରି ହେଇଥିଲା। ନଟୁ ଚୋରି ନ କରିବି ତମେ ମୋତେ ମାୟା କରିଥିଲ। ମୁଁ ସେଇଦିନ ଜାଣିପାରିଥିଲି ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ, ଯାହାକୁ ମୁଁ ସଦା ସର୍ବଦା ଭଜନ କରୁଥିଲି, ଜନ୍ମ ଜନ୍ମ ମୁଁ ଭଜନ କରୁଥିଲି, ଜପ କରୁଥିଲି, ଆଜି ମୋ ପାଖରେ ଉଭା ହେଇଯାଇଛନ୍ତି। ଆଜି ମୋର ତପସ୍ୟାର ପୂର୍ଣ୍ଣ ହେଇଛି। ସେଇଦିନ ମୁଁ ଜାଣିଥିଲି। ହେ ନାରାୟଣ, ଏଇଭଳି ଭାଗ୍ୟ, ଏଇଭଳି ଭାବ ମୋତେ ଖାଲି ଦେଇଥାଅ, ଯେମିତି ମୋର ଆପଣଙ୍କ ପ୍ରତି ଯେଉଁ ଭାବ, ଆପଣଙ୍କ ପ୍ରତି ଭକ୍ତି ଯେମିତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ, ଏମିତି ଭାବ ସଦା ସର୍ବଦା ମୋର ରହିଥାଉ। ଏ ଶରୀର, ଏ ମନ ଭିତରେ କେବଳ କୃଷ୍ଣ କୃଷ୍ଣ ଜପ ଚାଲିଥାଉ, କେବଳ କୃଷ୍ଣ ନାମ ହିଁ ଜପ ଚାଲିଥାଉ। ଆଉ ଏ ବାହ୍ୟ ଜଗତରେ ମୋର କିଛି କାମ ନାହିଁ, କେବଳ ମୁଁ ଆପଣଙ୍କର ନାମକୁ ଭଜନ କରିବି, ଆପଣଙ୍କ ନାମକୁ ଜପ କରିବି, ଆଉ ଆପଣଙ୍କୁ ଟିକେ ଭାବ କରିବି, ଆପଣଙ୍କୁ ଟିକେ ଭକ୍ତି କରିବି। ଖାଲି ଏତିକି ମୋତେ ଦିଅ ପ୍ରଭୁ, ମୁଁ ଆଉ କିଛି ବି ମାଗୁନି, ମୁଁ ଆଉ କିଛି ବି ମାଗୁନି, ଆଉ କିଛି ବି ଚାହୁଁନି। ରାଧାରାଣୀଙ୍କର କଥାକୁ ଶୁଣି କହ୍ନେଇଙ୍କର ମନ ଆନନ୍ଦ ହେଇଯାଉଛି। ଆହା, ସତରେ ରାଧାରାଣୀ ତମେ କେତେ ଭଲ ପାଅ, ତମେ କୃଷ୍ଣକୁ କେତେ ଭଲ ପାଅ। ସତରେ ମୁଁ ମଧ୍ୟ ଆଜି ଜାଣିପାରୁଛି ଯେ ଏ ରାଧା ବିନା କହ୍ନେଇ ଅଧୁରା, ଏ ରାଧା ବିନା କହ୍ନେଇର କିଛି ମାନେ ନାହିଁ, ଆଉ ଏ କହ୍ନେଇ ବିନା ରାଧାଙ୍କର ବି କିଛି ମାନେ ନାହିଁ। ରାଧା, ତମେ ଆମେ ଦୁଇଟି ଅଙ୍ଗ ହେଲେ ଆମର ଗୋଟିଏ ଆତ୍ମା। ଯାହା ତମେ ଭାବୁଛ ତାହା ଏ ଅନ୍ତର ଭିତରେ ଶୁଭାଯାଉଛି, ଯାହା ମୁଁ ଭାବୁଛି ତମେ ତମ ଅନ୍ତର, ତମ ହୃଦୟରେ ତମେ ଶୁଣିପାରୁଛ। ତେଣୁ ସେଇଥିପାଇଁ ଏ ରାଧା କୃଷ୍ଣ ଏକ ଆତ୍ମା, କିନ୍ତୁ ଭିନ୍ନ ଅଙ୍ଗ ହେଲେ ମଧ୍ୟ ଆଜି ଏକ ଆତ୍ମା। ତମେ ଯେଉଁଠି ଯେତେବେଳେ ଖୋଜିବ ସେତେବେଳେ ମୁଁ ହିଁ ଥିବି ତମ ପାଖରେ। ଏମିତି ରାଧାଙ୍କର କହ୍ନେଇଙ୍କର ପ୍ରେମ କଥାଭାଷା ହେଉଛି, କିନ୍ତୁ ସମସ୍ତେ ଆଜି ଚାରିପଟେ ଘେରିକି ବସିଛନ୍ତି ଯେ ଭୂତଟା କେତେବେଳେ ଛାଡ଼ିବ, ଏ ବ୍ରହ୍ମଦତ୍ତ ଭୂତ କେତେବେଳେ ଯିବ। ସମସ୍ତେ ବେଳେବେଳେ ପଚାରୁଛନ୍ତି, କହ୍ନେଇ ଭୂତ ଛାଡ଼ିଲା କି ନାହିଁ? କହ୍ନେଇ କହୁଛନ୍ତି, ରୁହ, ଭୂତକୁ ବା ବାନ୍ଧିଛି, ଭୂତକୁ ବା ମନ୍ତ୍ର କରୁଛି, ତେଣୁ ଭୂତ ନିଶ୍ଚିତ ଯିବ। ଆଉ କ'ଣ କହୁଛନ୍ତି କହ୍ନେଇ? ତୋର ନିମନ୍ତେ ସବୁ କଥା ହେଉଛଇ, ତୋର ଚରଣେ ଶରଣ ଦିଅ ଭାବଗ୍ରାହୀ।
ତୋର ଚରଣେ ଶରଣ ଦିଅ ଭାବଗ୍ରାହୀ, ତୋର ଚରଣେ ଶରଣ ଦିଅ ଭାବଗ୍ରାହୀ।
ଏହା ବଲିଣ ରାଧିକା ଚରଣେ ପ୍ରଣତ, ରାଧା ମାଧବ ହୋଇଲେ ଅତି ହର୍ଷଚିତ।
ରାଧା ମାଧବ ହୋଇଲେ ଅତି ହର୍ଷଚିତ, ରାଧା ମାଧବ ହୋଇଲେ ଅତି ହର୍ଷଚିତ।
କ୍ରୀଡ଼ା କୌତୁକ କରନ୍ତି ଟେରାର ଭିତର, ନାନା କଥା କହି କରି କରନ୍ତି ବିଚାର।
ନାନା କଥା କହି କରି କରନ୍ତି ବିଚାର, ନାନା କଥା କହି କରି କରନ୍ତି ବିଚାର।
ଆଜି କ୍ରୀଡ଼ା କୌତୁକ କରୁଛନ୍ତି ରାଧାକୃଷ୍ଣ। ସମସ୍ତେ ଅଛନ୍ତି, କିନ୍ତୁ ରାଧାରାଣୀଙ୍କ ସହିତ ସେଇଠି କଉଡ଼ି ଖେଳୁଛନ୍ତି, ସେଇଠି ରାଧାଙ୍କ ସହିତ ରାଧାଙ୍କୁ ଅଭିମାନ କରାଇ ଦେଉଛନ୍ତି, ରାଧାଙ୍କୁ ରଗେଇ ଦେଉଛନ୍ତି, ରାଧାଙ୍କ ସହିତ ପୁଣି ଖୁସି ଆଳାପ କରୁଛନ୍ତି। ଆହା, କି ପ୍ରେମ! ଯେମିତି ରାଧାରାଣୀ ରାଧାକୃଷ୍ଣଙ୍କର ଏ ପ୍ରେମକୁ ଦେଖିଲେ ଆଜି ଏ ତ୍ରିଲୋକ ଭୁବନ ଆଜି ମୋହ ହେଇଯାଉଛନ୍ତି। ତେଣୁ ଏମିତି ଭାବ, ରାଧାକୃଷ୍ଣଙ୍କର ଏମିତି ଭାବ ଥିଲା, ଯାହାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ ତାପ କ୍ଷୟ ହେଇଯିବ, ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କଷ୍ଟ କ୍ଷୟ ହେଇଯିବ। ତେଣୁ ରାଧାରାଣୀ କହ୍ନେଇଙ୍କ ସହିତ ସେଇଠି କ୍ରୀଡ଼ା କରୁଛନ୍ତି, କୌତୁକ କରୁଛନ୍ତି। ମଝିରେ ମଝିରେ ନନ୍ଦରାଜା ପଚାରୁଛନ୍ତି, କହ୍ନେଇରେ ତୁ ଠିକ୍ ଅଛୁ ତ? କହ୍ନେଇ କହୁଛନ୍ତି, ପିତା ମୁଁ ପୁରା ଭୂତକୁ ବନ୍ଧନ କରୁଛି, ଆଉ ଅଳ୍ପ ସମୟ ପରେ ମୁଁ ଭୂତକୁ ସମ୍ପୂର୍ଣ୍ଣ ରୂପେ ବାନ୍ଧିଦେବି। ରାଧାକୃଷ୍ଣଙ୍କର କ୍ରୀଡ଼ା କୌତୁକ ସରିଗଲା। ତେଣୁ କ୍ରୀଡ଼ା କୌତୁକ ଯେତେବେଳେ ସରିଗଲା, ସେତେବେଳେ କହ୍ନେଇ ସମସ୍ତ ଗୋପବାସୀକି କ'ଣ କହୁଛନ୍ତି? ଗୋବିନ୍ଦ କହନ୍ତି ଥାଇ ଟେରାର ଭିତରେ, ପଳାଉଛି ବ୍ରହ୍ମଦତ୍ତ ଅତୀବ ନିର୍ଭରେ। ନୀରବ ହୋଇଣ ଥାଅ ଗୋପ ଗୋପାଳୁଣୀ, ନ ପୁଣି ଝାମ୍ପି ପଡ଼ଇ ତୁମ୍ଭ ବୋଲ ଶୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଟେରାର ଭିତରେ ଅଛନ୍ତି, ପଚାରୁଛନ୍ତି ନନ୍ଦ ଯଶୋଦା ଆଦି ଗୋପାଳମାନେ ପଚାରୁଛନ୍ତି, କ'ଣ ହେଲା, ବ୍ରହ୍ମଦତ୍ତକୁ ବାନ୍ଧିଲ କି ନାହିଁ? କହ୍ନେଇ କହୁଛନ୍ତି, ଅପେକ୍ଷା କର, ଟିକେ ନୀରବ ରୁହ, କାହିଁକି ପାଟିତୁଣ୍ଡ କରୁଛ? ମୁଁ ପୁରା ବାନ୍ଧୁଛି, ଦେଖ ଭୂତଟା କେମିତି ଚଳଚଞ୍ଚଳ ହେଇଯାଉଛି, ମୋତେ ବହୁତ କଷ୍ଟ ଦେଲାଣି, ତାକୁ ପା ମୁଁ ବନ୍ଧନ କରୁଛି, ମନ୍ତ୍ର ଦ୍ୱାରା ମୁଁ ତାକୁ ବନ୍ଧନ କରୁଛି। ତେଣୁ ସମସ୍ତେ ନୀରବ ରୁହ, ତା ନହେଲେ ଯଦି ଝାମ୍ପ ଦେଇଦେବ ନା, ତାହେଲେ ତମ ସମସ୍ତ ଗୋପପୁର ଆସିକି ସମସ୍ତଙ୍କୁ ଆଜି ଖାଇଦେବ। ତେଣୁ ସମସ୍ତେ ଡରି ଥରହର ହେଉଛନ୍ତି। ଚନ୍ଦ୍ରସେନା ବୋଲେ, ବାବୁ ଶୁଣ ନନ୍ଦ ସୁତ, ଭଲ କରି ମାର ତୁମେ ବ୍ରହ୍ମଦତ୍ତ ଭୂତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେନା କହୁଛନ୍ତି, ବାବୁରେ ତମେ ଭଲ କରି ମାର, ତମେ କାହା କଥା ଶୁଣ ନା, ନିସନ୍ଦେହ କରି ତମେ ସେ ଭୂତକୁ ଛଡ଼ାଅ, ଯେମିତି ଆଉ ଭୂତର ଚିହ୍ନ ବର୍ଣ୍ଣ ବି ଯେମିତି ରାଧାଙ୍କ ଦେହରେ ନଥିବ, ଭୂତଙ୍କର ଛାଇ ସୁଦ୍ଧା ରାଧାଙ୍କ ଉପରେ ଯେମିତି ନ ପଡ଼ିବ, ସେମିତି ଭାବରେ ତମେ ମନ୍ତ୍ର କରି ଭୂତକୁ ଛଡ଼ାଅ। ଚନ୍ଦ୍ରସେନା ଯେତେବେଳେ ବଡ଼ ପାଟିରେ କହୁଛନ୍ତି, କହ୍ନେଇ କ'ଣ କହୁଛନ୍ତି, ସତରେ ଭୂତକୁ ନେଇ କେଉଁଠି ବାନ୍ଧିବେ, କେମିତି ରଖିବେ, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।